ଫାଇଟ୍ କଡ଼ା ବା କଡ଼ା ଟକ୍କର ଦେବା ପାଇଁ ବିଜେପି ସମସ୍ତ ପ୍ରସ୍ତୁତ କରିଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ କିଛି କହିବା ପାଇଁ ଚାହୁଁଥିଲେ?
ମୋ ଆଶ୍ଚର୍ଯ୍ୟ ହେଉଛି, ମାହାଙ୍ଗା ଲିଷ୍ଟରେ ବୁଲୁ ପ୍ରଧାନ ଯିଏ ଏକଦମ ପ୍ରିୟ ଲୋକ ମନ ଆଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର। ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି କେହି ଓଡ଼ିଶାରେ ପାଖ ଲୋକ ଥାଏ, ସେ ହେଉଛି ବୁଲୁ ପ୍ରଧାନ। ସେ ଆଗରୁ ଥରେ ଇଣ୍ଡିପେଣ୍ଡେଣ୍ଟ ନଡ଼ିଆ ଚିହ୍ନରେ ଠିଆ ହେଇଥିଲେ। ଆମେ ଦେଖିଲେ ଏଥର ତାଙ୍କ ନାଁ କଟିଯାଇଛି, ସେ ଘଡ଼େଇଙ୍କୁ ଦିଆଯାଇଛି। ତ ସେମିତି ମୁଁ କହିବି, ଯେମିତି ଆଙ୍କୁ ଦେଇଛନ୍ତି ରାଧାରାଣୀ ପଣ୍ଡାଙ୍କୁ କାଟିକି ବ୍ରଜରାଜ ନଗରରେ ସୁରେଶ ପୂଜାରୀଙ୍କୁ। ସୁରେଶ ପୂଜାରୀ ଏମ୍ପି ଥିଲେ ଏବଂ ବିଧାୟକ ଥିଲେ, ତାଙ୍କର ସଂଗଠନ ଅଛି। କିନ୍ତୁ ରାଧାରାଣୀ ପଣ୍ଡା ଯେତେବେଳେ ଠିଆ ହେଲେ ଉପନିର୍ବାଚନରେ, ତାଙ୍କୁ ସେ ବିରୋଧ କରୁଥିଲେ ବୋଲି ରାଧାରାଣୀ ପଣ୍ଡା ଓପନଲି କହିଲେ। ତେଣୁ ବର୍ତ୍ତମାନ ସୁରେଶ ପୂଜାରୀ ତାଙ୍କର କେମିତି ସଂଗଠନ ରଖିଛନ୍ତି ବା ସେ କେମିତି କ'ଣ ସେଠି ବିଜୟ ଲାଭ କରିବେ, ସେ ଜାଣିଥିବେ।
ନିଜେ ହିଁ ଇଣ୍ଟରେଷ୍ଟେଡ ଥିଲେ।
ଇଣ୍ଟରେଷ୍ଟେଡ ଥିଲେ କି ଏମ୍ପି ଟିକେଟ୍ ମିଳିଲାନି ବୋଲି ଆସିଲେ, ମୁଁ ଜାଣିନି। ଦଳ ଲାଗିଥିବ।
ତାଙ୍କ ଉକ୍ତି ଯଦି କହିବା, ତାହେଲେ ସେ ଏମ୍ପି ପାଇଁ ଲଢ଼ିବା ପାଇଁ ବି ଚାହୁଁଥିଲେ।
ହଁ, ବସନ୍ତ ପଣ୍ଡା। ବସନ୍ତ ପଣ୍ଡା ପ୍ରକୃତରେ ତାଙ୍କର ଯଦି ଆକ୍ଟିଭିଟି ପଲିଟିକାଲ ଦେଖିବା, ସେ ଥରେ ପାର୍ଟିର ପ୍ରେସିଡେଣ୍ଟ ହେଇଥିଲେ ସତ, କିନ୍ତୁ ପ୍ରେସିଡେଣ୍ଟ ହେଇଥିଲେ ମଧ୍ୟ କିଛି ଡିସିସନ୍ ତାଙ୍କ ପାଖରେ ନଥିଲା। ଏମ୍ପି ହେଲେ ମଧ୍ୟ ତାଙ୍କ ପରଫର୍ମାନ୍ସ ଏତେ ଭଲ ନଥିଲା। ଏଥର ତାଙ୍କ ପୁଅକୁ ଦେଇଛନ୍ତି, ଆଶା ରଖିଛନ୍ତି ତାଙ୍କ ପୁଅ ଭୋଟରେ ଜିତିବ। ଅନେକ ଜାଗାରେ ପ୍ରଭାତୀ ପରିଡ଼ାଙ୍କ କଥା କହୁଥିଲି ତ, ଯେଉଁ ପାର୍ଟି ଦେଇଛନ୍ତି ନୂଆ ମୁହଁମାନଙ୍କୁ, ତା ଦେହରେ ଯେଉଁମାନେ ମିଶିଲେ ଏବେ ରିସେଣ୍ଟଲି, ସେମାନଙ୍କୁ ଦେଇଛନ୍ତି, ଆଉ 2 ଜଣ ଆକ୍ଟରଙ୍କୁ ଦେଇନାହାନ୍ତି। ଗୋଟେ ହେଲେ କଟକରେ ସେ ମିଶିଲେ ବବିଙ୍କର ଯିଏ ସମ୍ପର୍କୀୟ ସେ ଅରିନ୍ଦମ, ଆଉ ଗୋଟେ ହେଉଛି କେନ୍ଦ୍ରାପଡ଼ାରେ ଯିଏ ଥିଲେ ସାଂସଦ, ଦେଇନାହାନ୍ତି।
ଟିକେ ନୂଆ ଚେହେରାକୁ ନେଇକି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ ଆପଣଙ୍କ ପାଖକୁ ଆସିବି। ନୂଆ କୁହନ୍ତୁ ବା ଯୁବ ଚେହେରା କଥା କୁହନ୍ତୁ, ଏବଂ ଏମାନଙ୍କ ଅପୋନେଣ୍ଟରେ କିଏ ରହୁଛନ୍ତି ଏବଂ ତାଙ୍କୁ ଏମାନେ କେମିତି ଫାଇଟ୍ ଦେଉଛନ୍ତି, ଆଉ ଯେଉଁମାନଙ୍କର ଦଳ ବଦଳ ହୋଇଛି, କେବଳ ଯେ ଦଳ ବଦଳ କରିଛନ୍ତି, ଆପଣ ଯେମିତିକି ଆମେମାନେ ପୂର୍ବରୁ ବି ଡିସ୍କସନ୍ କରିଛେ ଯେ ନିଶ୍ଚିତ ଭାବରେ କିଛି ନା କିଛି କଥା ହେଇଥିବ, ସେତିକି ଦୃଢ଼ୋକ୍ତି ପାଇଥିବେ ଯେ ହଁ ସେମାନଙ୍କୁ ଟିକେଟ୍ ମିଳିବ, ସେଥିପାଇଁ ସେମାନେ ହୁଏତ ଦଳ ବଦଳ କରିଥାଇ ପାରନ୍ତି। ଇଏ ସବୁ କିଛି ଏ ଲିଷ୍ଟରୁ ଆମେ ରିଫ୍ଲେକ୍ଟ ହେଉଛି, ଆମେ ଦେଖିପାରୁଛନ୍ତି ସମସ୍ତେ। ତେଣୁ ନୂଆ ଚେହେରା, ଯୁବ ଚେହେରା, ଯଦି ଅପୋନେଣ୍ଟରେ କିଏ ପୁରୁଣା ବା ପୁରୁଖା ନେତା ରହୁଛନ୍ତି, ତାହେଲେ ତାଙ୍କୁ କେମିତି ସାମ୍ନା କରିବେ, ଇଏ ସବୁ କିଛିକୁ ଭାବିଚିନ୍ତି କି ଦଳ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଥିବ, ଇଏ 112 ଟିକେ ଲିଷ୍ଟ ଯାହା କହୁଛି।
ଦେଖନ୍ତୁ, ଯୋଉ ନୂଆ ଚେହେରାଙ୍କୁ ଦିଆହେଇଛି, ଯୋଉମାନେ ଅରିଜିନାଲ ଦଳଡିଆ ନୁହେଁ, ଯୋଉମାନେ ଅରିଜିନାଲ ବିଜେପିର ଲୋକ, ଯୋଉମାନେ ପାଇଛନ୍ତି ନୂଆ ମୁହଁ, ସେମାନେ ଗୋଟେ ମୋର ଗୋଟେ ଧାରଣା ଯେ ସେମାନେ ତାଙ୍କର ପରଫର୍ମାନ୍ସ ଭଲ କରିବେ, ଭଲ କରିବାର ସମ୍ଭାବନା ଅଧିକା ଅଛି। ତାର କାରଣ ହଉଛି ଯେ ଏଇଟା it is a known fact ଯେ ଏଥର ବିଜେପି ଓଡ଼ିଶାରେ ଭଲ କରିବ। ସରକାରକୁ ଆସିବ ନା ନାହିଁ ଅଲଗା କଥା, କିନ୍ତୁ ତାଙ୍କର ପରଫର୍ମାନ୍ସ ଭଲ ରହିବ। ତେଣୁ କାହିଁକି ନା ତାର ଭେରିୟସ୍ ରିଜନ୍ସ ଅଛି। ଗୋଟେ ରିଜନ ତ ହଉଛି ଆପଣଙ୍କର ଜାଣିଥିବେ, ଏଣ୍ଟାୟାର କଣ୍ଟ୍ରିରେ ମୋଦି ଲହର ଚାଲିଛି, ପ୍ଲସ୍ ଆପଣଙ୍କର 24 ବର୍ଷ ଧରିକି ସରକାର ରହିଲା ପରେ ବିଜେଡି ଏଗେନଷ୍ଟରେ କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ଥିବ, ତାର ଫାଇଦା ବି ବିଜେପି କ୍ୟାଣ୍ଡିଡେଟ ମାନଙ୍କୁ ମିଳିବ। ଏହି ସବୁ କାରଣରୁ ଯୋଉମାନେ ସବୁ ଅରିଜିନାଲ ବିଜେପି ନୂଆ ମୁହଁ ଆପଣ ବିଭିନ୍ନ କନଷ୍ଟିଚୁଏନ୍ସିରେ ଦେଖୁଛନ୍ତି, ସେମାନେ ଲାଭବାନ ହେଇପାରନ୍ତି। ଆଉ ତାଙ୍କ ଅପୋନେଣ୍ଟରେ କିଏ ରହିବ ସେଟା ଦେଖିବାର ଅଛି ଯେ ତାଙ୍କ ଅପୋନେଣ୍ଟ ଯଦି କିଏ ହେଭି ୱେଟ୍ ରହୁଛନ୍ତି, ତାହେଲେ ତାଙ୍କର ପରଫର୍ମାନ୍ସ ବି କେମିତି ଅଛି, that will be watch. କିନ୍ତୁ ମୋର ଗୋଟେ ଧାରଣା ଯେ ନୂଆ ଫେସ୍ ଯୋଉମାନେ ସବୁ ପାଇଛନ୍ତି, ସେମାନେ ଭଲ କରିବେ ତାଙ୍କ କନଷ୍ଟିଚୁଏନ୍ସିରେ।
ସାର୍, ଏକଥା ବି ଆମେ କହିପାରିବେ କି ନୂଆ ମୁହଁ ମାନେ ଏଥିପାଇଁ ପାଇଛନ୍ତି କାହିଁକି ନା କୋଉଠି ନା କୋଉଠି ଦଳ ପାଖରେ ଇନଫର୍ମେସନ ରହିଥିବ କି ସାଙ୍ଗଠନିକ ସ୍ତରରେ ସେମାନେ କିଛି କାମ କରୁଥିଲେ। ଆପଣ ଯେମିତି କହିଲେ, ଯୋଉ କନଷ୍ଟିଚୁଏନ୍ସିରୁ ପାଇଛନ୍ତି, ଟିକେଟ୍ ପାଇଛନ୍ତି, ହୁଏତ ସେ କନଷ୍ଟିଚୁଏନ୍ସି ପାଇଁ ସେ ନୂଆ ହେଇଥାଇ ପାରନ୍ତି, କିନ୍ତୁ ଦଳ ସାଙ୍ଗରେ ରହିଛନ୍ତି। ଏବଂ ଯେହେତୁ କୋଉ ଜାଗାରୁ କାହାକୁ ଠିଆ କରାଯିବ, ଇଏ କେବଳ ରାଜ୍ୟ ସ୍ତରରେ ହେଉନାହିଁ, ଇଏ ଗୋଟେ ରାଷ୍ଟ୍ରୀୟ ଦଳ, ତେଣୁ ଅନେକ ଗୁଡ଼ିଏ କ୍ରାଇଟେରିଆ ଉପରେ ଥିବ, ଅନେକ ଗୁଡ଼ିଏ ମାର୍କସ୍ ଥିବ, ଯାହାକୁ କି ଯେଉଁମାନେ କମ୍ପ୍ଲିଟ୍ କରୁଥିବେ ସେମାନଙ୍କୁ ସେଇ ସେଇ ଜାଗାରୁ ଟିକେଟ୍ ଦିଆଯାଇ ସାରିଥିବ। ସାର୍, ଏକଥା ବି କୁହାଯାଉଥିଲା ଯେଉଁ 63 ଜଣ ରିପିଟ୍ ହେଇଛନ୍ତି ବୋଲି ଯାହା ଆମକୁ ପ୍ରଶାନ୍ତ ସୂଚନା ଦେଲେ, 49 ନୂଆ ମୁହଁ, ଯେଉଁ ରିପିଟେସନ୍ସ ହେଇଛନ୍ତି ବା ଯେଉଁ ପ୍ରାର୍ଥୀମାନେ, ଯେଉଁ ଭୋଟ ବ୍ୟବଧାନ କଥା କୁହାଯାଉଥିଲା ବା ମାର୍ଜିନ୍ କଥା କୁହାଯାଉଥିଲା କି ବିଜେପି ଏକଥାକୁ ବି କାଉଣ୍ଟକୁ ନେଉଛି ବା ନୋଟିସକୁ ନେଉଛି, ଡିସ୍କସନ୍ ଭିତରକୁ ନେଉଛି କି କିଏ କେତେ ମାର୍ଜିନରେ ବିରୋଧୀ ତାଙ୍କର ବିରୋଧୀଙ୍କ ଠାରୁ ହାରିଥିଲେ ଗତଥର 19ରେ ଯେଉଁମାନେ ହାରିଥିଲେ, ତ ଇଏ ମାର୍ଜିନ୍ କେତେ ରହିଛି, ସେ ଗ୍ୟାପ୍ଟାକୁ ବି ଏଠି ଗୋଟେ ବହୁତ ଦେଖାଯାଉଥିଲା। ସେଇଥିପାଇଁ ହୁଏତ 63ଙ୍କୁ ରିପିଟ୍ କରାଯାଇଛି, 20 ଜଣ ତା ଭିତରେ ସିଟିଂ ଏମ୍ଏଲ୍ଏ ରହିଛନ୍ତି।
ନାଇଁ, ଦେଖନ୍ତୁ, ସିଟିଂ ଏମଏଲଏ ମାନଙ୍କ କଥା ଛାଡି ଦିଅନ୍ତୁ, ସେମାନେ ତ ପାଇବାର ଥିଲା, ସେମାନେ ପାଇବେ। କିନ୍ତୁ ଅନ୍ୟ ଯୋଉମାନେ ସବୁ ରହିଲେ, ଦିଟା କାରଣରୁ ତାଙ୍କୁ ରିପିଟ୍ କରାଯାଇଥାଇପାରେ। ଗୋଟେ କାରଣ ହଉଛି ଯେ ସେମାନେ ଗତ ନିର୍ବାଚନରେ କମ ଭୋଟରେ ହାରିଥିଲେ। ଆଉ ଗୋଟେ କାରଣ ହଉଛି ସେଇ ପର୍ଟିକୁଲାର କନଷ୍ଟିଚୁଏନ୍ସିରେ ସେମାନେ they are being considered as heavy weights. ବିଜେପିର ହେଭି ୱେଟ୍ ସେମାନେ। ତାର ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି, କନକ ବର୍ଦ୍ଧନ ସିଂ ଦେव ପାଟନାଗଡ଼ରେ। ପାଟନାଗଡ଼ରେ ସିଏ ଯଦିଓ ଗତ ଥର ହାରିଥିଲେ, କିନ୍ତୁ he is known as a heavy weight. ତାଙ୍କ କନଷ୍ଟିଚୁଏନ୍ସିରେ ଆଉ ବୋଧେ କେହି ଅଲ୍ଟରନେଟିଭ ନାହାନ୍ତି। ତ ୟାକୁ ବି କନସିଡରେସନରେ ନିଆଯାଇଥିବ। ତେଣୁ ଯୋଉ ଦି ତିନିଟା କ୍ରାଇଟେରିଆ, ଗୋଟେ କ୍ରାଇଟେରିଆ ହେଉଛି ଯେ କୋଉମାନେ କମ ଭୋଟରେ ହାରିଥିଲେ, ଆଉ ଗୋଟେ କ୍ରାଇଟେରିଆ ହଉଛି ଯୋଉମାନଙ୍କର ଜିତିବାର ପ୍ରୋସ୍ପେକ୍ଟ ବ୍ରାଇଟ୍ ଅଛି, ଆଉ ଗୋଟେ କାଟେଗୋରୀ ହଉଛି ଯେ ଯୋଉମାନେ ତାଙ୍କ ରେସ୍ପେକ୍ଟିଭ କନଷ୍ଟିଚୁଏନ୍ସିରେ ହେଭି ୱେଟ୍, ବିଜେପିର ହେଭି ୱେଟ୍, ସେମାନଙ୍କୁ ସବୁ ରିପିଟ୍ କରାହେଇଛି। ତ ତେଣୁ ଦେଖାଯାଉ ଏଥର କଣ କରୁଛନ୍ତି ସେମାନେ, ଯୋଉମାନେ ହେଭି ୱେଟ୍ ପାଇଛନ୍ତି ଆଉ ଥରେ ଟିକେଟ, ସେମାନେ କଣ କରୁଛନ୍ତି। ତେଣୁ ସେଟା ନିଶ୍ଚିତ ଭାବରେ ଦେଖିବାର ଅଛି ଯେ ସେମାନେ କିଭଳିଆ ତାଙ୍କର ପରଫରମେନ୍ସ କେମିତି ରହୁଛି।
ବିଲକୁଲ ସାର୍।
ତେଣୁ ବଡ ଇଣ୍ଟରେଷ୍ଟିଂ ଏଥର ଇଲେକ୍ସନ ହବାକୁ ଯାଉଛି। ଇଭିନ୍ ଆସେମ୍ବଲି ବି ଯାହା କୁହାଯାଉଥିଲା ଯେ ପାର୍ଲାମେଣ୍ଟରେ ବିଜେପି ଭଲ କରିବ ଆଉ ବିଜେଡି ଖରାପ କରିବ, କିନ୍ତୁ ଆସେମ୍ବଲିରେ ବିଜେଡି ଭଲ କରିବ, ବିଜେପି ଏତେ ଭଲ କରିବନି, ସେଟା ନୁହେଁ। Both parliament as well as assembly constituency ଗୁଡାକରେ ପ୍ରବଳ ଫାଇଟ୍ ହବ ଆଣ୍ଡ ଭଲ ଫାଇଟ୍ ହବ ଏଥର। ତେଣୁ ଇଲେକ୍ସନ ଏଥର ବହୁତ ଗୁଡେ ଭଲ ଫାଇଟ୍ ହଉଛି। ଆପଣ ଯେତେବେଳେ କଂଗ୍ରେସ କ୍ୟାଣ୍ଡିଡେଟ ଲିଷ୍ଟ ବାହାରିବ, ସେଥିରେ ବି ଦେଖାଯିବ କିଏ କଣ ପାଉଛନ୍ତି, କିଏ ଆସୁଛନ୍ତି। କଂଗ୍ରେସ କିଛି ସ୍ଥାନରେ ସେମାନେ
କାହିଁକିନା କଂଗ୍ରେସର ବି ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଆସେ ନାହିଁ ସାମ୍ନାକୁ ଏବଂ ୟାରି ଭିତରେ ନିଶ୍ଚିତ ଭାବରେ ମୁଁ ଟିକେ ଶ୍ରୀରାମ ଦାସ ଆପଣଙ୍କ ପାଖକୁ ବି ଆସିବା ପାଇଁ ଚାହିଁବି। ଇଏ କେମିତି ଆପଣ ଯେମିତିକି ଆମେ ଆଲୋଚନା ବି କରିଲେ, କାହା ଏଗେନଷ୍ଟରେ ଫାଇଟ୍ କରୁଛନ୍ତି, କାହା ଏଗେନଷ୍ଟରେ, କୋଉ ହେଭିୱେଟ୍ ତାଙ୍କ ଆଗରେ ପଡୁଛି, ଏକଥା ତ ଅଲଗା। କିନ୍ତୁ ଦଳ ଯଦି ବିଜେପି କଥା କହିବା, ତାହେଲେ ବିଜେପି ବି ବହୁତ ଜାଗାରେ ରିସ୍କ ନେଇଛି ନୂଆ ମୁହଁକୁ ଦେଇକିରି, କାହିଁକିନା ଅପୋନେଣ୍ଟରେ ବି କୋଉମାନେ ରହୁଛନ୍ତି ସେ କଥାକୁ ବି ଧ୍ୟାନକୁ ନିଆଯାଇଛି ଏବଂ ଏମାନେ କେତେ ଦୂର ପାରିପାରିବେ, ଯେଉଁମାନେ ଫ୍ରେଶ୍ ଅଛନ୍ତି, ନୂଆ ମୁହଁ ଅଛନ୍ତି, କିନ୍ତୁ ସାଙ୍ଗଠନିକ ସ୍ତରରେ ନିଶ୍ଚିତ ଭାବରେ କାମ କରୁଛନ୍ତି। ନୂଆ ମାନେ ନୁହେଁ ଯେ ବିଲକୁଲ ରାଜନୀତି ବିଷୟରେ କିଛି ବି ଜାଣିନାହାନ୍ତି ଆଉ ଆସିଯାଇଛନ୍ତି, ଏକଥା ନୁହେଁ। କିନ୍ତୁ ଯେଉଁ ଜାଗାରେ ରିପିଟେସନ୍ସ ହେଇଛି ଏବଂ ଯେଉଁ ଜାଗାରେ ନୂଆ ମୁହଁ ଦିଆଯାଇଛି, ଆଙ୍କ ସାମ୍ନାରେ କିଏ ରହିବ ଏବଂ ଦଳ ଏମାନଙ୍କ ଉପରେ ପୁଣି ଥରେ ଭରସା କରିବା, ନୂଆ ମୁହଁକୁ ଚାନ୍ସ ଦେବା, ଇଏ ଏକଥାକୁ ତ ଶୋ କରୁଛି ଯେ ମୋଦି ସରକାର ଯୁବ ନେତାମାନଙ୍କ ଉପରେ ଭରସା କରିବା ପାଇଁ ଚାହୁଁଛନ୍ତି, ଯୁବ ଗୋଷ୍ଠୀଙ୍କ ହାତରେ ରାଜନୀତି ରଖିବା ପାଇଁ ଚାହୁଁଛନ୍ତି, କିଛି ନୂଆ, କିଛି ଇନୋଭେଟିଭ ହେଇପାରିବ ଲୋକଙ୍କ ପାଇଁ। ଇଏ ସବୁ ତ ରହିଛି କ୍ରାଇଟେରିଆ ତା ଭିତରେ, କିନ୍ତୁ ଦଳ ପାଇଁ ଇଏ କେତେ ବଡ଼ ଗୋଟେ ରିସ୍କ ଫ୍ୟାକ୍ଟର ହେଇପାରେ ନା ଠିକ୍ ଠାକ୍ ରହିଛି?
ପଲିଟିକ୍ସରେ ହେଭି ୱେଟ୍ ଜାର୍ଗନଟା ଇମର୍ଜେନ୍ସି ପରେ ଆସିଲା। ହେଭି ୱେଟ୍ ସେତେବେଳେ ମିସେସ୍ ଗାନ୍ଧୀ ଥିଲେ, ତାଙ୍କୁ ହରେଇଲେ ଲାଇଟ୍ ୱେଟ୍। ସେ ସମୟରେ କହୁଥିଲେ ଜୋକର ଇନ୍ ଇଣ୍ଡିଆନ୍ ପଲିଟିକ୍ସ ରାଜନାରାୟଣ। ତେଣୁ ଆମେ ଦେଖିଛେ ଏଠି ଆମ ରାଜ୍ୟରେ ବିଜୁ ବାବୁଙ୍କଠୁ ହେଭି ୱେଟ୍ କେହି ନାହାନ୍ତି, ଛଅ ଛଅ ଥର ହାରିଛନ୍ତି ଛଅଟା ଜାଗାରୁ। ତ କଥା ହେଉଛି ଯେ ହେଭି ୱେଟ୍, ଲାଇଟ୍ ୱେଟ୍, ଏଇଟା ଡିସ୍କସନ୍ ଆଫ୍ଟର 70s jargon ଆସିଲା। ହଁ, ହେଭି ୱେଟ୍ କୁହାଯାଇପାରିବ ଯେଉଁମାନେ ଏକାଧିକ ବାର ଜିତିଛନ୍ତି, ତାଙ୍କୁ ଆମେ we can accept them as heavy weight, but ରାଜନୀତିରେ ଲାଇଟ୍ ୱେଟ୍ ମଧ୍ୟ ବେଳେବେଳେ ହେଭି ୱେଟ୍ ଏଗେନଷ୍ଟ ସ୍କୋର କରେ। ତ ଏଠି ଆମେ ଦେଖିବାକୁ ପଡ଼ିବ ଯେ ଦୁଇଟାଙ୍କ ଦଳ definitely they are going to fight seriously. ସେ ପାର୍ଲାମେଣ୍ଟ ପାଇଁକି ତାଙ୍କର ଯାହା କରିଥାନ୍ତୁ, ଆସେମ୍ବଲି ପାଇଁ ଯାହା ଆପାତତଃ ଜଣାଯାଉଛି ବିଜେପିର କ୍ୟାଣ୍ଡିଡେଟ୍ ଏବଂ ବିଜେଡ଼ିର କ୍ୟାଣ୍ଡିଡେଟ୍ ଘୋଷଣା ପରେ ବିଜେଡ଼ି ତ ଅଲରେଡ଼ି ବେନିଫିସିଆରିଜ୍ ମାନଙ୍କୁ ସବୁ ଟ୍ରାନ୍ସଫର୍ କରିସାରିଛି ତାଙ୍କର ଅଲ୍ the facilities. ତେଣୁ ବିଜେପିର ଗୋଟେ ପ୍ରୋବ୍ଲେମ୍ ହେବ, ତାଙ୍କର ଯେଉଁ ପନ୍ନା ପ୍ରଭାରୀ ପୃଷ୍ଠା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ପନ୍ନା ଦାୟିତ୍ୱରେ, ସେମାନେ କେତେ ଆକ୍ଟିଭ। କାରଣ ଏଠି ଆମେ ଏ ଯେଉଁ ରିପୋର୍ଟିଂ ଯାହା ହୁଏ ପାର୍ଟି ଅଫିସରେ, ବିଜେଡ଼ି ହଉ ବିଜେପି ହଉ, ଏମାନଙ୍କର ରିପୋର୍ଟିଂ ଗୋଟାଏ ଥାଏ, ରିଅଲିଟି ଗୋଟାଏ ଥାଏ। What is in real? ଯଦି ପ୍ରକୃତରେ ସେମାନେ ଆକ୍ଟିଭ ହେବେ ଆଉ ଇଲେକ୍ସନ୍, ଇଣ୍ଡିଆନ୍ ଇଲେକ୍ସନରେ ସବୁବେଳେ ଦୁଇଟା କଥା କାମ କରେ। ଗୋଟେ ହେଉଛି ୱେଭ୍, କେଉଁ କାହା ଫେଭରରେ ବର୍ତ୍ତମାନ ୱିଣ୍ଡ ଅଛି, ୱେଭ୍ ଅଛି ଏବଂ ଲୋକ ଆଲୋଚନାରେ ଅଛି। ଏବେ ତ ନମିନେସନ୍ ହେଇନି, ନମିନେସନ୍ ପରେ ଜଣାପଡ଼ିବ। କିନ୍ତୁ ଓଡ଼ିଶାର ପାଣିପାଗ ଯାହା, କଂଗ୍ରେସ ଏପର୍ଯ୍ୟନ୍ତ ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନାହିଁ। କ୍ୟାଣ୍ଡିଡେଟ୍ କଂଗ୍ରେସ କଲେ ମଧ୍ୟ ଏଠି ଅନେକ ଜାଗାରେ ଓଡ଼ିଶାରେ ଦେଖାଯାଇଛି ବିଜେଡ଼ି ବିଜେପିକି ହରେଇବ, ବିଜେପି ବିଜେପିକି ହରେଇବ, କଂଗ୍ରେସ କଂଗ୍ରେସକୁ ହରେଇବ। ଏଇଟା ଓଡ଼ିଶାରେ ନୁହଁ, ଇଣ୍ଡିଆ ସାରା। ମନେ କରାଯାଉ କାହାକୁ ଗୋଟେ କ୍ୟାଣ୍ଡିଡେଟ୍ କରାଯାଇ ନାହିଁ। ମୁଁ କହିଛି ବିଜେଡ଼ିର ବିଜେପିର ଏକାଧିକ, ମାନେ ଗୋଟିଏ ଗୋଟେ କନଷ୍ଟିଚୁଏନ୍ସିରୁ 5 10 ଆପ୍ଲିକାଣ୍ଟ ଥିଲେ। ମନେ କରାଯାଉ ଏନି ହାଉ ତାକୁ କ'ଣ ଫର୍ମାଟିଂ କରି ବୁଝାବୁଝି କରି ରଖିବେ, ଆମେ ଏ ଦାୟିତ୍ୱ ଦେବୁ, ସେ ଦାୟିତ୍ୱ ଦେବୁ। କିନ୍ତୁ ତାଙ୍କ ଭିତରେ ଯେଉଁ ମଣିଷଟା ଅଛି, ସେ ମଣିଷଟା ଚାହୁଁଛି ଯେ ମୁଁ ଟିକେଟ୍ ପାଇଲି ନାହିଁ।
କିଛିଟା
ଅନେକ ଜାଗା ଦେଖା
ଆମେ ଯେମିତି କଥା ହେଲେ ଶିଶିର ମିଶ୍ରଙ୍କ କଥା ହେଲେ ହିଞ୍ଜିଳିରୁ ଆମେ ଏବଂ ତାଙ୍କର ସାମ୍ନା ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ।
କଥା ହେଉଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି,
ଏବଂ ଏପଟେ ଟିକେ ଆଉ ଗୋଟେ ଦୁଇଟି ଜାଗା ଖାଲି ଆପଣଙ୍କ ସାଙ୍ଗରେ, ପିପିଲିଟାକୁ ଟିକେ ଆମେ ନେବା, ଆଶ୍ରିତ ପଟ୍ଟନାୟକଙ୍କର ଲଢ଼େଇ ହେବ ରୁଦ୍ର ମହାରଥୀଙ୍କ ସାଙ୍ଗରେ। ଏବଂ ଏଇଭଳି ଯେଉଁ ଇମ୍ପୋର୍ଟାଣ୍ଟ ଏରିଆଜ ଗୁଡ଼ିକ ରହିଛି ବା ଯେଉଁଠି ଟିକେ ଆମେ କହିବା ଦଳ ପାଇଁ ସମ୍ମାନର ପ୍ରଶ୍ନ ଉଭୟ ଦଳଙ୍କ ପାଇଁ, ଏସବୁ ଜାଗାରେ ତାଙ୍କର କ୍ୟାଣ୍ଡିଡେଟ୍ ଯେଉଁ ପ୍ରକାର ଦିଆଯାଇଛି ତାକୁ ଆପଣ କେମିତି ଦେଖୁଛନ୍ତି? ମୁଁ ଆଉ ଗୋଟେ ଯୋଡ଼େ ନାମ ନେଇଯିବି ଆଜ୍ଞା।
ପିପିଲିରେ ଗୋଟେ
ମନମୋହନ ସାମଲଙ୍କ କଥା ଯଦି କହିବା, ବିଜେପି ରାଜ୍ୟ ସଭାପତି ଚାନ୍ଦବାଲିରୁ, ତାଙ୍କର ଲଢ଼େଇ ହେବ ବ୍ୟୋମକେଶ ରାୟଙ୍କ ସହିତ ବିଜେଡିରୁ। ତ ଇଏ ଟିକେ ଟିକେ ନୂଆ ନୂଆ ପୁରୁଣା ହେବ କି ୟଙ୍ଗ ଏବଂ ଅନୁଭବୀ ଆଙ୍କ ଭିତରେ ଫାଇଟ୍ ହେବ ନା ଇଏ ଦଳ ଭିତରେ ଫାଇଟ୍ ହେବ ନା କେମିତି କ'ଣ ରହିବ?
ନାଇଁ, ଏ ଫାଇଟ୍ଟାକୁ ତ ସାରା ଓଡ଼ିଶା ଦେଖିବ, ଅପେକ୍ଷା କରିଛି। କାରଣ ବ୍ୟୋମକେଶ ଦୁଇଥର ହେଇଛନ୍ତି ବିଧାୟକ ଏବଂ ସେ ବିଜେଡ଼ିର ପ୍ରାର୍ଥୀ, ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସେ ଆଗରୁ ମନ୍ତ୍ରୀ ଥିଲେ, ଇମ୍ପୋର୍ଟାଣ୍ଟ ମନ୍ତ୍ରୀ ଥିଲେ ଏବଂ ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ଦୁଇ ଦୁଇଥର ପାର୍ଟିର ସଭାପତି ହେଲେଣି ଏବଂ ତେଣୁ ତାଙ୍କର ମଧ୍ୟ ସେଠି ସଂଗଠନ ଅଛି, ତାଙ୍କର ସେ ଜାଗାରେ ଭଲ ସଂଗଠନ ଅଛି। ତେଣୁ ଚାନ୍ଦବାଲିରେ ଏବଂ ଉଭୟଙ୍କର ସଂଗଠନ ରହିଥିଲା ବେଳେ ଫାଇଟ୍ ବହୁତ ସିରିୟସ୍ ହେବ। ମାନେ ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ବ୍ୟୋମକେଶ ରାୟ ଫାଇଟ୍ ହେବ, କିନ୍ତୁ ବହୁତ କ୍ଲୋଜ୍ ଫାଇଟ୍ ହେବ ବର୍ତ୍ତମାନ। ଏବଂ ମନମୋହନ ସାମଲ ମୁଁ ଭାବୁଛି ସଭାପତି ଥାଇ ମଧ୍ୟ ସେ ବେଶୀ ଭଦ୍ରକ ଜିଲ୍ଲା ଯାଆନ୍ତି, ଭଦ୍ରକ ଜିଲ୍ଲା ଯାଆନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି। ଆଉ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଯେଉଁଟା କୁହାଯାଉଛି, ବେଳେବେଳେ MLA ମାନଙ୍କ ପ୍ରତି କିଛି ଲୋକ ସନ୍ତୁଷ୍ଟ ଅସନ୍ତୁଷ୍ଟ ଥାଇପାରନ୍ତି ଏବଂ ତେଣୁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଗୋଟେ ମଧ୍ୟ ବିଷୟ, ତାକୁ ଆଭଏଡ଼ ପୁରା କରିହେବନି। ନାହିଁ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ନାହିଁ। ଗତ ନିର୍ବାଚନରେ ଯେମିତି କୁହାଯାଉଥିଲା ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଫର୍ ନବୀନ ପଟ୍ଟନାୟକ, ବହୁତ ହେଭି ମ୍ୟାଣ୍ଡେଟ୍ ନବୀନ ପଟ୍ଟନାୟକ, ନବୀନ ବାବୁ is going to get and he got it. କିନ୍ତୁ ଏ ଟାଇମ୍ରେ ଭରସିକିରି ବିଜେଡି ଲୋକ ବା ବିଜେପି ଲୋକ କହିପାରିବେନି we are going to crack। ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ
କେହି କନଫିଡେଣ୍ଟଲି ବର୍ତ୍ତମାନ କିଛି କହିପାରିବେନି, ଫାଇଟ୍ ତ ହବ।
କିନ୍ତୁ ଏଠି ମୁଁ ଭାବୁଛି ପର୍ଟିକୁଲାର କନଷ୍ଟିଚୁଏନ୍ସି ଯାହା ବିଷୟରେ ଆଲୋଚନା କରୁଛୁ, ସେଠି ଲଢ଼େଇ ଜୋରଦାର ହେଲେ ମଧ୍ୟ ମନମୋହନଙ୍କର ସେଠି ଦବଦବା ଅଛି ଏବଂ ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି ସେ ତାଙ୍କର ମଧ୍ୟ ଲୋକ ସମ୍ପର୍କ।
ବିଲକୁଲ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେରିଆ, ଦୁଇଟି ଜାଗା ଉପରେ ଆମେ ପ୍ରଥମ ଟିକେ ଆଲୋଚନା କରିନେବା, ତାପରେ ପରବର୍ତ୍ତୀ ଯେମିତିକି କହିଲେ ଚାନ୍ଦବାଲି କଥା କହିଲି, ମନମୋହନ ସାମଲଙ୍କ ଫାଇଟ୍ ରହିବ ବ୍ୟୋମକେଶ କରଙ୍କ ସହିତ ଏବଂ ହିଞ୍ଜିଳି କଥା ବି ଆମେ ଆଲୋଚନା କରୁଥିଲେ, ଶିଶିର ମିଶ୍ର ସିଧାସଳଖ ଫାଇଟ୍ କରିବେ ମୁଖ୍ୟମନ୍ତ୍ରୀଙ୍କ ସହିତ। ଯେଉଁ ଜାଗାରେ ଉଭୟ ଦଳଙ୍କର ସମ୍ମାନର ପ୍ରଶ୍ନ ବା ନାକର ପ୍ରଶ୍ନ ଆସୁଛି, ଯେଉଁଠି କିଛି ବି ରିସ୍କ ନେବା ପାଇଁ ଦଳମାନେ ଚାହିଁନାହାନ୍ତି ଉଭୟ ବିଜେଡି ଏବଂ ବିଜେପି, ସେ ପ୍ରଥମ ସେଇ ଦୁଇଟି ଜାଗା କଥାକୁ ଟିକେ ନେଇକି ଆଲୋଚନା କରିବା ଆମେ।
ଡେଫିନେଟଲି ଗୋଟେ ଚାନ୍ଦବାଲି ଆପଣ ନେଇପାରିବେ, କାହିଁକିନା ଯାହା ଶ୍ରୀରାମ ବାବୁ କହୁଥିଲେ ମୁଁ ଏଗ୍ରି କରୁଛି, ସେଟା ଗୋଟେ
ଆଜ୍ଞା।
ଆଉ ଗୋଟେ କଥା ଦେଖିବେ, ଯେଉଁଭଳି ଭାବରେ ପ୍ରସଙ୍ଗ ଅନେକ ରହିଛି, କେଉଁ କେଉଁ ପ୍ରସଙ୍ଗକୁ ନେଇ ଆପଣ ଗ୍ରାଉଣ୍ଡକୁ ଯିବେ, ଲୋକଙ୍କୁ କ'ଣ
ପ୍ରସଙ୍ଗ ତ ବହୁତ ଅଛି। ଆପଣ ତ ବିଗତ 5 ବର୍ଷ ଧରିକି ଆମେ ପ୍ରସଙ୍ଗ ଉଠେଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ। ଏବେ ମାନେ ଆଉ ଆମ ପାଖରେ 54 ଦିନ, ତା ଭିତରେ କେବଳ ଲଢ଼େଇର ଦିନ। ଭୁବନେଶ୍ୱରବାସୀଙ୍କର ପ୍ରତ୍ୟେକ ସମସ୍ୟାକୁ ଆମେ ରାଜରାସ୍ତାକୁ ଆଣିଛୁ, ଆନ୍ଦୋଳନରେ ତାକୁ ପରିଣତ କରିଛୁ। ଯେତେବେଳେ ଯାହା ସମସ୍ୟା ଉଠିଛି ନିଶ୍ଚିତ ଭାବରେ ତା ଉପରେ ଲଢ଼େଇ ହେବ ଏବଂ ଆଗାମୀ ଦିନରେ ଭୁବନେଶ୍ୱରବାସୀଙ୍କ ପାଇଁ ହକ୍ ପାଇଁ ଯେଉଁ ଲଢ଼େଇ ଚାଲିଥିଲା ସେ ଲଢ଼େଇରେ ଆମେ 3 ଜଣ ଯାକ ଶାଣିତ ଅସ୍ତ୍ର।
ଭୁବନେଶ୍ୱରରେ ବିଜେଡି ତାର କନ୍ଦଳ ଯୋଗୁଁ ଟିକେଟ୍ ଡିକ୍ଲେୟାର କରିପାରୁନି, ଏଇଟା ଗୋଟେ ଫାଇଦା ଦେବ କି ବିଜେପି ଭୁବନେଶ୍ୱର?
ନାଇଁ, ମୁଁ ତ ବିଜୁ ଜନତା ଦଳର କଥା କହିପାରିବି ନାହିଁ, କିନ୍ତୁ ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ଅଛୁ। ଭୁବନେଶ୍ୱରବାସୀ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ, ଭାରତୀୟ ଜନତା ପାର୍ଟିର ସପକ୍ଷରେ ଦେବେ, ଏ ଦୃଢ଼ ବିଶ୍ୱାସ ଆମର ରହିଛି।
ଆମେ ଶୁଣୁଥିଲେ ଏବଂ ବାବୁ ସିଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର ଏକାମ୍ରରୁ ତାଙ୍କୁ ପ୍ରାର୍ଥୀ କରିଛି ଦଳ ଏବଂ ଏକଥାରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଯାହା ସେ କହୁଥିଲେ କି ସବୁଗୁଡ଼ିକ ପ୍ରସଙ୍ଗକୁ ସେ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ତାକୁ କେତେ ଦୂର ଭୋଟରେ ପରିଣତ କରିପାରୁଛି ଦଳ, ଇଏ ତ ଆରମ୍ଭ ମାତ୍ର, ଆଗକୁ ତ ଆହୁରି ରହିଛି। ମୁଁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହେରା, ଆପଣଙ୍କ କଥା ଅଧାରୁ ଅଟକେଇଥିଲି ଆପଣଙ୍କୁ। ନୂଆ କୁହନ୍ତୁ ବା ଯେଉଁମାନଙ୍କୁ ଯେଉଁ ଯେଉଁ ଜାଗାରେ ଇମ୍ପୋର୍ଟାଣ୍ଟ ସିଟ୍ସ, ଯେଉଁ ଯେଉଁ ଜାଗା ଗୁଡ଼ିକ ରହିଛି, ଯେଉଁ ଜାଗାରେ କି ଦଳର ଇମେଜର କଥା, ଦଳର ସମ୍ମାନର କଥା, ସେସବୁ ଜାଗା ଗୁଡ଼ିକରେ ବି ଦଳ ଖୁବ୍ ଭାବି ଚିନ୍ତିକି ନିଷ୍ପତ୍ତି ନିଶ୍ଚିତ ଭାବରେ ନେଇଥିବା ଏ କଥା ଆମେ କହିବା, ଉଭୟ ବିଜେଡି ଏବଂ ବିଜେପି କଥା ଯଦି କହିବା।
ନାଇଁ, ଆପଣ ଠିକ କହିଲେ, ଯୋଉଗୁଡା ସବୁ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏନ୍ସିଜ ସେଠି ତ ଦଳ ଭାବି ଚିନ୍ତିକି କ୍ୟାଣ୍ଡିଡେଟ୍ ଦେଇଥିବ ଆଉ ସେଠି ବହୁତ ତାଙ୍କର ଯୋଉ କର୍ମୀ ଅଛନ୍ତି ସେମାନେ ପ୍ରାଣପଣେ ଉଦ୍ୟମ କରିବେ ସେଠି ତାଙ୍କ କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ। ନହେଲେ ତ ଇଜ୍ଜତର ପ୍ରଶ୍ନ, ନହେଲେ ତ ସେଟବ୍ୟାକ୍ ହେଇଯିବ, ଗୋଟେ ମେଜର ସେଟବ୍ୟାକ୍ ହେଇଯିବ। ଫର ଏକ୍ସାମ୍ପଲ, ଚାନ୍ଦବାଲିରେ ଯଦି ମନମୋହନ ସାମଲ ହାରିଯିବେ, ତାହେଲେ ସେଟା ବିଜେପି ପାଇଁ ଗୋଟେ ସେଟବ୍ୟାକ୍ ହବ, ବଡ ସେଟବ୍ୟାକ୍। ତାର କାରଣ ହଉଛି ଯେ ସେ ମନମୋହନ ସାମଲ ହଉଛନ୍ତି ବିଜେପିର ଷ୍ଟେଟ ୟୁନିଟର ପ୍ରେସିଡେଣ୍ଟ। ତ ତେଣୁ ତାଙ୍କର ସେଠି ତାଙ୍କର ଯୋଉ କର୍ମୀ ଅଛନ୍ତି ସେମାନେ ଖୁବ ଜୋରରେ ଲାଗିବେ କେମିତି ଜିତିବେ ବୋଲି। ଆଟ୍ the same time ମୁଁ କାହିଁକି କହୁଥିଲି ଯେ କିଛି କନଷ୍ଟିଚୁଏନ୍ସିରେ ଭଲ ଫାଇଟ୍ ହବ, ତା ଭିତରୁ ଚାନ୍ଦବାଲି ଗୋଟେ ଷ୍ଟାର କନଷ୍ଟିଚୁଏନ୍ସି ହବାକୁ ଯାଉଛି, କାହିଁକିନା ସେଠି ଯିଏ ଅଛନ୍ତି ସିଟିଂ ବିଜେଡି ଏମଏଲଏ, ସିଏ ବି ତାଙ୍କୁ କନସିଡର କରାଯାଉଛି ବିଜେଡିର ଗୋଟେ ହେଭି ୱେଟ୍। ସେ ଟୁ ଟାଇମ୍ ଏମଏଲଏ ସେଠିକାର। At the same time Manmohan Samal ହଉଛନ୍ତି ଷ୍ଟେଟ ୟୁନିଟର ପ୍ରେସିଡେଣ୍ଟ, ବିଜେପି ଷ୍ଟେଟ ୟୁନିଟର ପ୍ରେସିଡେଣ୍ଟ। ତ ତେଣୁ ଆଉ ବିଜେଡି ବି ସେମାନେ they will leave no stone unturned, କାହିଁକିନା ସେଠି ଯଦି ମନମୋହନ ସାମଲଙ୍କୁ ହରାଇ ଦିଆଯାଇ ପାରିଲା, ତାହେଲେ ଗୋଟେ ବଡ ସେଟବ୍ୟାକ୍ ହବ ବିଜେପିକୁ, ବିଜେପି ଏଗେନଷ୍ଟ ଗୋଟେ ଧକ୍କା ଦେଲା ଭଳିଆ ହବ, ବିଜେଡି ପାଇଁ ଗୋଟେ ଅପରଚୁନିଟି ମିଳିବ।
ଟିକେ ମୁଁ ପ୍ରତିକ୍ରିୟା ନେଇଯିବି ଆଜ୍ଞା। ସାର୍, ଫେରିବି ଆପଣଙ୍କ ପାଖକୁ ସାର୍। ଶ୍ରୀଯୁକ୍ତ ଶ୍ରୀରାମ ଦାସ, କୁହନ୍ତୁ।
ମନମୋହନ ସାମଲ ତ ସେଠି ପରିଶ୍ରମ କରୁଛନ୍ତି, ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ବିଧାୟକ ତାଙ୍କର ଯେଉଁ କର୍ମୀମାନେ ସେମାନେ ବହୁତ ଉତ୍ସାହିତ, କାରଣ ସେମାନେ ସବୁ ଡେଭଲପମେଣ୍ଟର ପାର୍ଟ ଆଣ୍ଡ ପାର୍ସଲ ଥିଲେ। ବିଜେପିରେ ମନମୋହନ ବାବୁଙ୍କର ଯେଉଁମାନେ ସମର୍ଥକ, ସେମାନେ ଦୀର୍ଘ ଦିନ ହେଲା କ୍ଷମତାରୁ ବାହାରେ ରହିଛନ୍ତି, ଷ୍ଟ୍ରଗଲ୍ କରିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି କ୍ଷମତା ନଥିଲା ଯେ to help the people direct ଗୋଟେ ଘର ଦେବା କି କିଛି ଦେବା, କ'ଣ କ'ଣ କରିବା, ଯେଉଁଟା ଜଣେ ବିଧାୟକ ପାଇଁ ସମ୍ଭବ ହୁଏ। ତେଣୁ ନବୀନ ଯେଉଁମାନେ ବ୍ୟକ୍ତିଗତ ଭାବରେ ମନମୋହନ ସାମଲଙ୍କ ସହିତ ଅଛନ୍ତି, ତାଙ୍କୁ ଛାଡ଼ିକି ଯାଇନାହାନ୍ତି ଦୁର୍ଦିନରେ ବି, ସେମାନେ କେବଳ ୟୁନାଇଟେଡ୍ ଅଛନ୍ତି। ବଟ୍ ଯେଉଁ ପ୍ରକାର ଧ୍ୟାନ ବିଜେପିର କର୍ମୀମାନଙ୍କୁ ଗ୍ରାସରୁଟ୍ରୁ ଦେବା କଥା, I am doubtful. ମୁଁ ଜାଣିଛି ଯେ ମନମୋହନ ସେମାନଙ୍କୁ ଭଲ ପାଆନ୍ତି, ତାଙ୍କ ସହିତ ସମ୍ପର୍କ ଅଛି, ବଟ୍ ସେ କର୍ମୀମାନେ ଯେଉଁମାନେ ଦେଖୁଛନ୍ତି ଯେ ବିଜେଡ଼ି କର୍ମୀମାନେ ସବୁ କାମରେ ଡେଭଲପମେଣ୍ଟ ୱାର୍କରେ partner, but these people are
ଇଏ କେତେ ଦୂର ବିଜେଡିର ଡେଭଲପମେଣ୍ଟ ବା ବିକାଶର କାମ ଯେହେତୁ ମାନେ ଲୋକଙ୍କ ଆଗରେ ରହିଛି, ବିକାଶର କିଛି କଥା ରହିଛି, ଆପଣ ରାତାରାତି ସେଗୁଡ଼ିକୁ ହଟାଇ ଦିଆଯାଇ ପାରିବ ନାହିଁ। ବିକାଶର କାମ କିଛି ହେଇଛି, ତାକୁ କିନ୍ତୁ ବିଜେପିର ଯୋଉ ପ୍ରାର୍ଥୀମାନେ ରହିଛନ୍ତି ତାକୁ ଆଖି ଆଗରେ ରଖି
ମୁଁ ସେ ପଏଣ୍ଟ କହିଲି, ମୋ ପଏଣ୍ଟ
ଆଜ୍ଞା, ନାଇଁ, ଆମେ ଆଲୋଚନା କରିବା।
ମାନେ ଏଇ ଯୋଉ ପଏଣ୍ଟଟା ମୁଁ let me clarify, ନାଇଁ, let me clarify your point, I am clarifying your point.
ଆଜ୍ଞା।
ଆଉ ବିକାଶ କଥାଟା ମୁଁ ଅଲଗା, ମୁଁ କହିଲି ଡେଭଲପମେଣ୍ଟର ପାର୍ଟନରସିପ୍, ଯେଉଁମାନେ ଗ୍ରାସ ରୁଟ୍ରେ ୱାର୍କର ଅଛନ୍ତି ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ସେ ଯଦି ଡେଭଲପମେଣ୍ଟ ପାର୍ଟନର ମାନେ କାମ କେଉଁଠି ହେବ ତା ସହିତ ନ ରହିବେ, ଯଦି ବିଜେପିର ଲୋକମାନେ ନାହାନ୍ତି, ସେ ନିର୍ବାଚନରେ ନାହାନ୍ତି, ତେଣୁ ଏମାନେ ଡେଭଲପମେଣ୍ଟର partner, that I mean, not ଯେ ଡେଭଲପମେଣ୍ଟ କ'ଣ ହେଇଛି ନ।
ମୁଁ ଯୋଉ ଆପଣଙ୍କୁ ଯୋଉ କଥାଟି କହିଲି, ଆମେ ସେ କଥା ଉପରେ ଆଗକୁ ଆଲୋଚନା କରିବା ଯେ କେତେ ଦୂର ଇଏ ଅଧିକ ଟାସ୍କ ରହିପାରେ ବିଜେପି ପ୍ରାର୍ଥୀଙ୍କ ପାଇଁ, କାହିଁକିନା ବିକାଶ କାର୍ଯ୍ୟ ଯାହା ବି ବିଜେଡି କରିଛି, ଯାହାର ଦ୍ୱାହି ଦେଇକି ଲୋକଙ୍କ ପାଖକୁ ବିଜେଡି ଆସୁଛି ଏବଂ ଲୋକଙ୍କ ସାମ୍ନାରେ କିଛି କାର୍ଯ୍ୟ କରିଛନ୍ତି ଏବଂ ଶାସନ ଦାୟିତ୍ୱରେ ସେମାନେ ରହିଛନ୍ତି। ତେଣୁ ଏଠି ବିଜେପିର ଯେଉଁ ପ୍ରାର୍ଥୀମାନେ ରହିଲେ, ଏମାନଙ୍କ ପାଇଁ କେତେ ଟାସ୍କ ରହିବ ସେମାନଙ୍କୁ ସାମ୍ନାସାମ୍ନି ଡିଲ୍ କରିବା ବା ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା, ଲୋକଙ୍କର ଆସ୍ଥା ଭାଜନ ହେବା, ଆମେ ତାକୁ ନେଇକି ବି ଆଲୋଚନା କରିବା।